ମୁଁ ଭାଗବତ ମହାନ୍ତ, ସକ୍ଷମ ଓଡ଼ିଶା ୟୁନିଟ୍ର ରାଇରଙ୍ଗପୁର ଶାଖାର ମୁଖ୍ୟ ଅଟେ। ଏକ ରାଷ୍ଟ୍ରୀୟ ସଂଗଠନ ସମଦୃଷ୍ଟି କ୍ଷମତା ବିକାଶ ଏବଂ ଅନୁସନ୍ଧାନ ମଣ୍ଡଳ ଭାରତ ସରକାରଙ୍କର ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଅଛି। ସେହି ଯୋଜନା ଅନୁସାରେ ଦିବ୍ଯାଙ୍ଗ ସେବା କେନ୍ଦ୍ର ଲୋକାର୍ପଣ ଉତ୍ସବ ଗତ 20 ମାର୍ଚ୍ଚରେ ଏଠି ଅନୁଷ୍ଠିତ ହେଲା। ଆମର ଏହି କେନ୍ଦ୍ର ଜରିଆରେ ଦିବ୍ୟାଙ୍ଗମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଯୋଜନା ଅନ୍ତର୍ଗତ ବହୁମୁଖୀ ଯୋଜନାର ସଫଳ ରୂପାୟନ କରିବା ପାଇଁ ଏ କେନ୍ଦ୍ର ଲୋକାର୍ପଣ କରାଯାଇଛି। କାର୍ଯ୍ୟକ୍ରମ ତାର ଆରମ୍ଭ ହୋଇଯାଇଛି। ଦିବ୍ୟାଙ୍ଗମାନଙ୍କୁ ସୂଚୀକୃତ କରିବା, ସରକାରଙ୍କର ସମସ୍ତ ଯୋଜନାରେ ସେମାନଙ୍କୁ ସାମିଲ କରିବା, ତା ସହିତ ତାଙ୍କୁ ରୋଜଗାରକ୍ଷମ କରିବା ପାଇଁ ସକ୍ଷମ ପାଠଶାଳା ମଧ୍ୟ ଏହି କାର୍ଯ୍ୟାଳୟ ଦ୍ୱାରା ପରିଚାଳିତ ହେବ। ଆମର ଦିବ୍ଯାଙ୍ଗ ବନ୍ଧୁ ଯିଏ ଯେଉଁଭଳି କାମ ପାଇଁ ଯୋଗ୍ୟ ଅଟନ୍ତି, ଯୋଗ୍ୟ ଅନୁଯାୟୀ ତାଙ୍କୁ ସମସ୍ତ ପ୍ରକାର ଯୋଜନାରେ ସାମିଲ କରିବା ପାଇଁ, ପାଠ୍ୟକ୍ରମକୁ ଆଗକୁ ବଢ଼ିବା ପାଇଁ ବିଭିନ୍ନ ଟ୍ରେଣ୍ଡର ଆଉ ସମସ୍ତେ ଆସିବେ ଏବଂ ସେମାନଙ୍କୁ ସରକାରଙ୍କର ଯୋଜନା ଅନୁଯାୟୀ ଆଗକୁ ବଢ଼ାଇବା ପାଇଁ, ନିଜେ ରୋଜଗାରକ୍ଷମ ହେବା ପାଇଁ ଏଇ ଆମର କେନ୍ଦ୍ର ଏ କାମ କରିବ। ଏବଂ ଏଇ ଅଞ୍ଚଳରେ ଏ ପ୍ରଥମ ଥର ପାଇଁ ଇଏ ଏକ ଦିବ୍ଯାଙ୍ଗ ସେବା କେନ୍ଦ୍ର ସମସ୍ତ ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ଆଶ୍ୱସ୍ତ ଏବଂ ଆଗାମୀ ଦିନରେ ଆଗକୁ ବଢ଼ିବାର ଯେଉଁ କିଛି ସ୍ୱପ୍ନ ଦେଖିଥାନ୍ତି ତାକୁ ସାକାର କରିବାର ଏକ ପ୍ରୟାସ ଆମମାନଙ୍କର। ଆଉ ମୁଁ ଆଶା କରୁଛି ଏଠିକାର ସମସ୍ତ ବନ୍ଧୁଙ୍କର ସହଯୋଗ ଏବଂ ଭାରତ ସରକାରଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିବ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ଆଶୀର୍ବାଦ ସଦୃଶ୍ୟ ଏ କେନ୍ଦ୍ର କାମ କରିବ। ଧନ୍ୟବାଦ।
ଯେ ଆମେ ରାଇରଙ୍ଗପୁରରେ ମୟୂରଭଞ୍ଜ ଜିଲ୍ଲାର ଗୋଟେ ଉପାନ୍ତ ଅଞ୍ଚଳ, ସେ ଅଞ୍ଚଳରେ ଆମେ ସମସ୍ତେ ଆଜି ଏକାଠି ହେଇଛେ। ବିଷୟ ଅଲଗା ଅଛି। ବହୁ ସମୟରେ ଆମେ ବହୁ କାର୍ଯ୍ୟକ୍ରମରେ ଏକାଠି ହେଇଥାଉ, କିନ୍ତୁ ଆଜିକାର ବିଷୟ ସମ୍ପୂର୍ଣ୍ଣ ଅଲଗା ଅଛି। ବଙ୍କେଶ ଭାଇକୁ ଅନୁରୋଧ କରୁଛି ଏ ସାମ୍ନା ଚାଲିକୁ ପଳେଇ ଆସୁ, ଆମର ଜିଲ୍ଲାର ଉପସଭାପତି ବଙ୍କେଶ ଭାଇ ଚାଉଲା ସାର୍। ତ ସମସ୍ତଙ୍କୁ ପ୍ରଥମ ଅନୁଭବ ହଉଥିବ ଯେ ଆମର ଗେଟ୍ ସାଜସଜ୍ଜା ହେଇଛି, ବେଲୁନ ଲାଗିଛି, ସବୁ ଗେଟ୍ରେ ଫିତା କଟାଗଲା, ପୁଣି ରୁମର ଡେକୋରେସନ କିଛି ଭିନ୍ନ ପ୍ରକାର ଅଛି। କାରଣ ଆମେ ସମସ୍ତେ ଗୋଟେ ସଂଗଠନ ସହିତ ଜଡ଼ିତ ଅଛୁ, କିନ୍ତୁ ଆଉ କିଛି ସଂଗଠନ ଅଛି ଯୋଉଟା କି ବର୍ତ୍ତମାନ କାମ କରୁଛି। ଆମକୁ ବାରମ୍ବାର କୁହାଯାଇଥିଲା ଯେ ଏ ବିଷୟରେ ବି ଆପଣମାନେ ସମସ୍ତଙ୍କ ପାଖରେ ଉପସ୍ଥାପନା କରିବେ। ଆମେ ସମସ୍ତେ ପୁରୁଣା କାର୍ଯ୍ୟକର୍ତ୍ତା ବି ଅଛନ୍ତି କିଛି, ଆଉ ଆଶା କର୍ମୀମାନେ ବି ଆସିଛନ୍ତି, ଅଙ୍ଗନବାଡି ବି ଆସିଛନ୍ତି, କିଛି ଦିବ୍ଯାଙ୍ଗ ଭାଇମାନେ ବି ଆସିଛନ୍ତି। ଏଟା 7ଟା ବ୍ଲକ ମୟୂରଭଞ୍ଜର ସବଡିଭିଜନ ସହିତ ଆମ ପାଖରେ ଝାଡ଼ଖଣ୍ଡର 3ଟା ବ୍ଲକ ଅଛି। ଆମେ ତ ଭାବୁଛେ ଏଇ 10ଟାର ଯୋଉ ପରିକଳ୍ପନା ମାନ୍ୟ ଟୁଟୁ ଭାଇ ଯିଏ ଅଖିଳ ଭାରତୀୟ ଦାୟିତ୍ୱରେ ଅଛନ୍ତି, ଅଲ ଇଣ୍ଡିଆର କାର୍ଯ୍ୟକାରୀ ସଦସ୍ୟ ଆଉ 3ଟା ଷ୍ଟେଟର ପ୍ରଭାରୀ ଦାୟିତ୍ୱରେ ଅଛନ୍ତି, ସେ ଟୁଟୁ ଭାଇ ମଧ୍ୟ ଆସୁଛନ୍ତି, ସରୋଜ କୁମାର ସାହୁ, ତାଙ୍କର ଯୋଉ ଯୋଜନା ଥିଲା ସେ ଯୋଜନା ଅନୁସାରେ ଏଟାକୁ ଆମେ ପ୍ରାରମ୍ଭ କଲୁ। ମତେ ବି ପ୍ରଥମ ଆଶ୍ଚର୍ଯ୍ୟ ଲାଗିଲା ଯେ ଆମେ ବାରିପଦା କାହିଁକି କରିବା ନାହିଁ, କାରଣ ମୋ ଘର ବାରିପଦା ପାଖରେ ମଙ୍ଗଳା। ମୁଁ ବାରମ୍ବାର କହିଲା ପରେ ସେ ମତେ ବର୍ଷେ ଆଗରୁ କହିଛନ୍ତି ଯେ ଆପଣ ରାଇରଙ୍ଗପୁରରେ ହିଁ କାର୍ଯ୍ୟାଳୟ ଆରମ୍ଭ କରନ୍ତୁ। ମତେ ବି ଆଶ୍ଚର୍ଯ୍ୟ ଲାଗିଲା ଯେ ରାଇରଙ୍ଗପୁରରେ କରିବା, ପୁଣି ସେଠି ପୁଣି ନୂଆ ଆମେ ଟିମ୍ ଏଠି କରିନଥିଲୁ। ଆମେ ଭାଗବତ ଭାଇଙ୍କୁ ସଂଯୋଜନାରେ ଆମେ ପୁଣି ଆରମ୍ଭ କଲୁ। ବାବୁରାମ ଭାଇକୁ ଆମେ ପ୍ରଥମ ଖୋଜିଥିଲୁ, ସେ ଯେହେତୁ ଚାକିରିରେ ବ୍ୟସ୍ତ ରହିଲେ, ତେଣୁକରି ଫେର ପୁଣି ଆମେ ଭାଗବତ ଭାଇଙ୍କୁ ନେଇକି ସଂଯୋଜନାରେ ଆରମ୍ଭ କଲୁ। ସବୁ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଛନ୍ତି, କିନ୍ତୁ ଆମର ଟିମ୍ କରଞ୍ଜିଆରେ ଅଛି, ବାରିପଦାରେ ଅଛି, ଜିଲ୍ଲା ଟିମ୍ଟା ପୁରା ଅଛି, କିନ୍ତୁ ବାଙ୍ଗିରିପୋଷିରୁ ଆସୁଛନ୍ତି। ଏସବୁ ପରିକଳ୍ପନା ଥିଲା। ପ୍ରଥମ ମତେ ଏଇ କ୍ଷେତ୍ରଟା ବିଷୟରେ ମୁଁ ମଧ୍ୟ ଜାଣିନଥିଲି। ଏଟା ଗୋଟେ ଦିବ୍ଯାଙ୍ଗ କ୍ଷେତ୍ର ସକ୍ଷମ ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୋଟେ ବିବିଧ କ୍ଷେତ୍ର, ଏଟା ମତେ ବି ଜଣା ନଥିଲା। ଯେତେବେଳେ ମତେ ପ୍ରାନ୍ତ ପ୍ରଚାରକ କହିଲେ ଯେ ତୁମେ କିଛି କାର୍ଯ୍ୟକ୍ରମ କର, ଟୁଟୁ ଭାଇଙ୍କ ତାଙ୍କ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଅସୁବିଧା ଅଛି, ଆଉ କିଛି କାର୍ଯ୍ୟକ୍ରମ ତୁମେ ସହଯୋଗ କର। ସେତେବେଳେ ମୋ ପାଖରେ ଦାୟିତ୍ୱ ନଥିଲା, ମୁଁ ସେତେବେଳେ ଅନ୍ୟ କ୍ଷେତ୍ରର ଦାୟିତ୍ୱରେ ଥିଲି। ବାରିପଦାରେ ଗୋଟେ ବଡ କାର୍ଯ୍ୟକ୍ରମ କରାଗଲା, ସେଠି କେହି ଗଲେନି, ଟୁଟୁ ଭାଇ ଆମଠୁ ବୟସରେ ସାନ ହେଲେ ମଧ୍ୟ ସେ ଗୋଟେ ପରୀକ୍ଷା କରନ୍ତି। ସେ କହିଲେ, ମୁଁ ଯିବି। କାର୍ଯ୍ୟକ୍ରମ ଦିନ ହିଁ ପହଞ୍ଚିଲେ। କିନ୍ତୁ ସେଟା ଗୋଟେ ଭବ୍ୟ କାର୍ଯ୍ୟକ୍ରମ ହେଇଥିଲା ବାରିପଦାରେ, ଯୋଉଟାକି ଆମର ଅଖିଳ ଭାରତୀୟ ସାଧାରଣ ସମ୍ପାଦକ ପାଣ୍ଡେଜୀ ଆସିଥିଲେ।